ଅକ୍ଷୟ କୁମାର ସେ ଏମିତି ଜଣେ ଅଭିନେତା ଯିଏ ଗୋଟିଏ ବର୍ଷରେ ପାଖାପାଖି 5ଟି ଫିଲ୍ମ ନିଜ ପ୍ରଶଂସକମାନଙ୍କୁ ଭେଟି ଦେଇଥାନ୍ତି। ପଙ୍କ୍ଚୁଆଲିଟିରେ ନମ୍ବର 1 ଏବଂ ଫିଟ୍ ଆଣ୍ଡ ଫାଇନ୍। ତେବେ ବର୍ତ୍ତମାନ ପୁଣି ଅକ୍ଷୟ କୁମାରଙ୍କ ଏକ ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଛି। ସେ ଫିଲ୍ମଟି ହେଉଛି ସେଲ୍ଫି। ପ୍ରଥମ ଦିନରୁ ହିଁ ଏତେ ଭଲ ରୋଜଗାର କରିପାରିବାରେ ସକ୍ଷମ ହୋଇନାହିଁ ଫିଲ୍ମ ସେଲ୍ଫି। ଅକ୍ଷୟ ଏମିତି ଜଣେ କଳାକାର ଅଟନ୍ତି ଯାହାଙ୍କ ପାଖରେ ଆଜି ସବୁକିଛି ଅଛି, କିନ୍ତୁ ହେଲେ ବି ସେ କେବେ ବି ନିଜ ଫ୍ୟାନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଭୁଲନ୍ତି ନାହିଁ। ପ୍ରତ୍ୟେକ ଶୋ ବା ଫିଲ୍ମ ମାଧ୍ୟମରେ ସେ ଭରପୁର ଏଣ୍ଟରଟେନମେଣ୍ଟ କରିଥାନ୍ତି। ଆପଣ ଭାବୁଥିବେ ମୁଁ ଅକ୍ଷୟଙ୍କ ନୂଆ ଫିଲ୍ମକୁ ନେଇ ବୋଧହୁଏ କିଛି କହିବି, କିନ୍ତୁ ତା ସହିତ ଏମିତି ବି କିଛି କହିବି ଯାହାକୁ ଆପଣ ଶୁଣିଲେ ଦୁଃଖିତ ହୋଇଯିବେ। ହଁ ଆଜ୍ଞା, ଆମକୁ ସବୁବେଳେ ହସାଉଥିବା ମଣିଷ ବି କାନ୍ଦିପାରେ। ଏକ ନ୍ୟୁଜ୍ ଚ୍ୟାନେଲ ସହିତ ହୋଇଥିବା ସାକ୍ଷାତକାର ସମୟରେ ଅକ୍ଷୟ କୁମାର ପୁରାପୁରି ଭାଙ୍ଗି ପଡ଼ିଥିଲେ। ଏକ ପ୍ରଶ୍ନ ତାଙ୍କ ଆଖିରେ ଲୁହ ନେଇ ଆସିଥିଲା। ସେ ପ୍ରଶ୍ନଟି ତାଙ୍କ ଫିଲ୍ମକୁ ନେଇ ନୁହେଁ, ବରଂ ତାଙ୍କ ମାଙ୍କୁ ନେଇଥିଲା। 2022-23 ଭିତରେ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ କିଛି ଫିଲ୍ମ ଲଗାତାର ଭାବରେ ଫ୍ଲପ୍ ସାବ୍ୟସ୍ତ ହୋଇଛି, ଯାହାକୁ ନେଇ ନ୍ୟୁଜ୍ ଚ୍ୟାନେଲର ଆଙ୍କର ତାଙ୍କୁ ପ୍ରଶ୍ନ କରିଥିଲେ କି କ'ଣ ଆପଣଙ୍କ ମାଙ୍କ ଡେଥ୍ ହେଲା ପରେ ଆପଣଙ୍କ ଲକ୍ ଆପଣଙ୍କ ସାଥ ଦେଉନାହିଁ? ସେହି ସମୟରେ ଅକ୍ଷୟ କୁମାର ଉତ୍ତର ଦେଇ କହିଥିଲେ, ହଁ, ମୁଁ ଯେତେବେଳେ ବି କିଛି ନୂଆ ଫିଲ୍ମ କରିବାକୁ ଯାଉଥିଲି ସବୁବେଳେ ମୋ ମାଙ୍କ ଗୁଡ୍ ୱିଶେସ୍ ମୋତେ ମିଳୁଥିଲା, କିନ୍ତୁ ମା ଯିବା ପରେ ଯେମିତି ମୁଁ ଏକୁଟିଆ ହୋଇଯାଇଛି। ଗୋଟିଏ ପରିବାର ପାଇଁ ନିହାତି ମା ବାପା ଆବଶ୍ୟକ, ନହେଲେ ପରିବାର ଅଧୁରା ଲାଗେ। ଏହାପରେ ଅକ୍ଷୟଙ୍କ ଆଖିରେ ଲୁହ ଆସିଯାଇଥିଲା, ଯାହାକୁ ଦେଖିବା ପରେ ଆଙ୍କର କ୍ଷମା ମାଗି ଅଲଗା କିଛି ପ୍ରଶ୍ନ ପଚାରିଥିଲେ କି କ'ଣ ଆପଣ ଇଣ୍ଡଷ୍ଟ୍ରିର ସବୁଠୁ ଅଧିକ ଟିକସ ଦେଉଥିବା ଅଭିନେତା କି? ଅକ୍ଷୟ ଏହାର ଉତ୍ତରରେ ହଁ କହିଛନ୍ତି। ସେ କହିଛନ୍ତି, ମୋ ବାପା ଜଣେ ଆକାଉଣ୍ଟାଣ୍ଟ ଥିଲେ ଏବଂ ଏହା ପୂର୍ବରୁ ସେ ଆର୍ମିରେ କାମ କରୁଥିଲେ। ଅକ୍ଷୟ କହିଛନ୍ତି, ଯେତେବେଳେ ଆମକୁ ଲୋଖଣ୍ଡୱାଲାରେ ଘର କିଣିବାର ଥିଲା ସେହି ସମୟରେ ଆମେ ଲୋନ୍ ନେଇ ଘର କିଣିଥିଲୁ ଏବଂ ତାର ମୂଲ୍ୟ ଥିଲା 2.5 ଲକ୍ଷ ଟଙ୍କା। ସେହି ସମୟରେ ମୋ ମନରେ ଏକ ପ୍ରଶ୍ନ ଆସିଥିଲା, ଯଦି ମୁଁ କିଛି ଫିଲ୍ମର ପ୍ରୋଜେକ୍ଟ ପାଇଲି ଏବଂ ସେଇ ପ୍ରୋଜେକ୍ଟରୁ ମୋତେ 10 କୋଟି ମିଳିବ, ତେବେ ବ୍ୟାଙ୍କ କେତେ ସୁଧ ଦେବ? ଏହାପରେ ଅକ୍ଷୟଙ୍କ ବାପା ତାଙ୍କୁ ପୁରାପୁରି ଇଣ୍ଟରେଷ୍ଟ ବିଷୟରେ ବୁଝାଇଥିଲେ। ଏହା ପରଠୁ ଅକ୍ଷୟ କେବେ ପଛକୁ ଫେରି ନାହାନ୍ତି। ସେ ପରିଶ୍ରମ କରିଛନ୍ତି ଏବଂ ଆଜି 300 କୋଟି ଟଙ୍କାର ମାଲିକ ମଧ୍ୟ ଅଟନ୍ତି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।